ଚତୁର୍ଥ ଶ୍ରେଣୀ, ବିଷୟ ବିଜ୍ଞାନ, ପାଠ ଖାଦ୍ୟ ଓ ଜଳ ଦୂଷିତ ହୁଏ କାହିଁକି?ଭାଗ ୨କୁ ମୁଁ ଶ୍ରୀଯୁକ୍ତ ରାଜୀବ ଲୋଚନ ସେଠ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଚିତ୍ରଟିକୁ ଲକ୍ଷ୍ୟ କର। ଚିତ୍ରରେ ଦୁଇଟି ଗ୍ଲାସ୍ ଅଛି। ଦୁଇଟି ଗ୍ଲାସରେ ପାଣି ଭର୍ତ୍ତି କରାହୋଇଛି। ଗୋଟିଏ ଗ୍ଲାସରେ ନିର୍ମଳ ଜଳ ଥିଲାବେଳେ ଅନ୍ୟ ଗ୍ଲାସରେ ଗୋଳିଆ ପାଣି ଅଛି। ଏବେ ଚିନ୍ତା କରି କୁହ, ଏଇ ଦୁଇଟି ଗ୍ଲାସ୍ ମଧ୍ୟରୁ କେଉଁ ଗ୍ଲାସରେ ଥିବା ପାଣି ପିଇବାକୁ ତୁମେ ପସନ୍ଦ କରିବ ଓ କାହିଁକି? ଚିନ୍ତା କରି ଲେଖ। ତୁମେ ଘରେ ବା ବିଦ୍ୟାଳୟରେ ପିଇବା ପାଇଁ ପାଣି କେଉଁ ସ୍ଥାନରୁ ଆଣିଥାଅ? ଏହିସବୁ ସ୍ଥାନର ପାଣିକୁ ଆଉ କେଉଁ କେଉଁ କାମରେ ବ୍ୟବହାର କର, ନିଜ ନିଜ ଖାତାରେ ଲେଖ। ଆମେ ସାଧାରଣତଃ ନଦୀ, ପୋଖରୀ, କୂଅ ତଥା ନଳକୂଅର ଜଳକୁ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରିଥାଉ। ଚିତ୍ରଟିକୁ ଭଲ ଭାବରେ ଲକ୍ଷ୍ୟ କର। ଚିତ୍ରରେ ଦେଖାଯାଉଥିବା ଜଳକୁ କେଉଁ କେଉଁ କାମରେ ବ୍ୟବହାର କରାଯାଉଛି? ଏହି ନଦୀ ଜଳକୁ ଆମେ ପାନୀୟ ଜଳ ରୂପେ ବ୍ୟବହାର କରିବା ନାହିଁ କାହିଁକି? କେଉଁ ସବୁ ଉପାୟରେ ନଦୀ ଜଳ ଦୂଷିତ ହେଉଛି, ଚିତ୍ର ଦେଖି ଲେଖ। ନଦୀ ଜଳ ଦୂଷିତ ହେବାର ମୁଖ୍ୟ କାରଣ ହେଲା ନଦୀରେ ଗାଧୋଇବା, ଜୀବଜନ୍ତୁ ଗାଧୋଇବା, ଲୁଗାପଟା ସଫା କରିବା, ଅଳିଆ ଆବର୍ଜନା ନଦୀ ଜଳରେ ଫିଙ୍ଗିବା, ଶବ ପୋଡ଼ି ନଦୀରେ ପକାଇବା, ନଦୀ ପାଣିରେ ମୂର୍ତ୍ତି ବିସର୍ଜନ କରିବା, କଳକାରଖାନାରୁ ନିର୍ଗତ ବିଷାକ୍ତ ଜଳ ନଦୀ ଜଳରେ ମିଶିବା ଦ୍ୱାରା ନଦୀ ଜଳ ଦୂଷିତ ହୋଇଥାଏ। ନଦୀ ଜଳ ଦୂଷିତ ହେବାର ପୁଣି କାରଣ ଗୁଡ଼ିକୁ ପଢ଼ିବା। ଗାଈ ମଇଁଷି ଗାଧୋଇଲେ, ନଳିତା ପଚେଇଲେ, କଳକାରଖାନାର ଦୂଷିତ ଜଳ ନଦୀରେ ମିଶିଲେ ତଥା ନାଳ ନର୍ଦ୍ଦମା ପାଣି ନଦୀକୁ ଛାଡ଼ିଲେ, ମୂର୍ତ୍ତି ଭସାଇଲେ, ଜମିରେ ଦିଆଯାଉଥିବା ରାସାୟନିକ ସାର ବର୍ଷା ପାଣିରେ ବୋହି ନେଇ ନଦୀରେ ମିଶିଲେ, ନଦୀରେ ଜୀବଜନ୍ତୁଙ୍କ ଶବ ପକାଇଲେ, ନଈ କୂଳରେ ମଳତ୍ୟାଗ କଲେ ଓ ଅଳିଆ ଆବର୍ଜନା ପକାଇଲେ ନଦୀ ଜଳ ଦୂଷିତ ହୋଇଥାଏ। ବର୍ତ୍ତମାନ ଚିତ୍ରଟିକୁ ଭଲ ଭାବରେ ଲକ୍ଷ୍ୟ କର। ପୋଖରୀ ଜଳ କାହିଁକି ଦୂଷିତ ହୋଇଥାଏ, ଚିନ୍ତା କରି ଲେଖ। ପୋଖରୀରେ ଲୁଗାପଟା ସଫା କଲେ, ବାସନକୁସନ ଧୋଇଲେ, ଗାଧୋଇଲେ, ଜୀବଜନ୍ତୁଙ୍କୁ ଧୋଇଲେ, ନାଳ ନର୍ଦ୍ଦମା ପାଣି ପୋଖରୀ ଜଳରେ ମିଶିଲେ, ପୋଖରୀରେ ଦଳ ତଥା ପଙ୍କ ଅଧିକ ହେଲେ, ପୋଖରୀ ହୁଡ଼ାରେ ଗଛ ଲଗାଇଲେ, ପୋଖରୀ ହୁଡ଼ାରେ ଅଳିଆ ଆବର୍ଜନା ପକାଇଲେ ପୋଖରୀ ଜଳ ଦୂଷିତ ହୁଏ। ବର୍ତ୍ତମାନ ପୋଖରୀ ଜଳ ଦୂଷିତ ହେବାର କାରଣ ଗୁଡ଼ିକ ଲେଖିବା। ପୋଖରୀ ହୁଡ଼ାରେ ଅଳିଆ ପକାଇଲେ ଓ ଝାଡ଼ା ଫେରିଲେ, ପୋଖରୀ ହୁଡ଼ାରେ ଗଛ ଲଗାଇଲେ, ପୋଖରୀ ମଧ୍ୟରେ ଦଳ ଓ ପଙ୍କ ଅଧିକ ହେଲେ, ପୋଖରୀରେ ଗାଈ ମଇଁଷି ଗାଧୋଇଲେ, ପୋଖରୀରେ ବାସନ ମାଜିଲେ ଓ ଲୁଗାପଟା ସଫା କଲେ। ଶ୍ରେଣୀ କାର୍ଯ୍ୟ। ପାଣିକୁ ଆମେ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରୁ? ନଦୀ ଜଳ ଦୂଷିତ ହେବାର 5ଟି କାରଣ ଲେଖ। ପୋଖରୀ ଜଳ ଦୂଷିତ ହେବାର 5ଟି କାରଣ ଲେଖ। ସମସ୍ତଙ୍କୁ ଧନ୍ୟବାଦ।